ଟିକେ ଶୁଙ୍ଘିଲୁ।
ଛି, କି ଗନ୍ଧ!
ବହୁତ ବୁଝିବେ, ତୁ ମିଛରେ କହୁଛୁ, ମୋ ପାଟି ମଦ ଗନ୍ଧ ହଉଛି। ଏ ଶୁଣ, ମୁଁ ଯଦି ମଦ ପିଇଛି ତାହେଲେ ମୁଁ ଚାଲିକି ଦେଖ ବେ। ବିଲକୁଲ ନିଶା ନାହିଁ, ବୁଝିଲୁ ନା ଅସରପା?
ଏଇ ଅସରପା କଣ? ନାଇଁ ନାଇଁ, ଅସରପା କଣ?
ଆଉ ତୁ କଣ ଅସୂର୍ଯ୍ୟରେ ଭଣୀ ବାପୁଲୁ?
ମୋ ନାଁ ତ ଅପ୍ସରା। ହଁ, ସ୍ତ୍ରୀର ନାଁ ଠିକ ସେ କହି ଆସୁନି, ଖାଲି ସ୍ୱାମୀ ପଣିଆ ଦେଖେଇ।
ବହୁତ ଗପୁଛୁ, ଗୋଟେ ଡ୍ରପ୍ ବି ପିଏନି, ବିଲକୁଲ ନିଶା ନାହିଁ।
ବିଲକୁଲ ନିଶା ନାହିଁ ତ? ତାହେଲେ ମୁଁ ଯାହା ପଚାରିବି କହିଦବ ତ?
ଇମ୍ପସିବଲ। ପଚାର।
ଆଚ୍ଛା କହିଲେ ଦେଖିବ, ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ହଁ, ତୋ ବୋଉର ଘଇତା।
ଏତେ ଅଭଦ୍ର ଲୋକଟେ କି?
ଏତେ ମୁଁ ଅଭଦ୍ରଟା କଣ କହିଲି କଣ?
ତମ ବାପାଙ୍କ ସ୍ତ୍ରୀ ତମର କଣ ହେବେ?
ମୋ ବାପାର ମାଇକିନିଆ ମୋର ମାଉସୀ ହବ। ନାଲୋ, ଭୁଲ ହେଇଗଲା, ଭୁଲ ହେଇଗଲା।
ମାଉସୀ?
ବାପାର ମାଇକିନିଆ ମୋର ମାଇଁ ହବ, ଠିକ କହିଲି ନା? ପଚାର, ଯାହା ପଚାରିବୁ ଅନାନି, ମୁଁ ସବୁ କହିଦେବି।
ହେ, ମୁଁ ତମକୁ ଆଉ କିଛି ବି ପ୍ରଶ୍ନ ପଚାରି ପାରିବିନି।
ଏ ଅସର ଭାତ ଗୋଡ଼ ତଳେ ପଡୁଛି, ମତେ ପଚାରିଲୁ, ପଚାର।
ହେ ଭଗବାନ, ଯାହା ତ ପଚାରିଲା ବେଳକୁ ସବୁ ଭୁଲ ଭାଲ ଉତ୍ତର ଦଉଛନ୍ତି।
ବହୁତ ଗପୁଛୁ। ତୋ 14 ପୁରୁଷରେ କିଏ ପ୍ରଶ୍ନ ପଚାରିଦେଲା ବେ ମାଇକିନା? ଏଇ ପଚାରିବୁ ନା ନାଇଁ? ପଚାରିବୁ ନା ନାଇଁ?
ପଚାରୁଛି ପଚାରୁଛି।
ପଚାର।
ଆଚ୍ଛା କହିଲା ଦେଖିବା, ଘୋଡ଼ାରେ କେତେଟା ଶିଙ୍ଗ?
ହଁ, ଘୋଡ଼ାର ଗୋଟାଏ ଶିଙ୍ଗ।
ଘୋଡ଼ାର ଗୋଟାଏ ଶିଙ୍ଗ।
ଆଉ ତୁ କଣ କହୁଛୁ ଘୋଡ଼ାର ଦିଟା ଶିଙ୍ଗ? ଯାହା ପଚାରିବୁ ମୁଁ ସବୁ କହିଦେବି, ପଚାର।
ପଚାରୁଛି, କହିଲେ ଦେଖିବା, ଷଣ୍ଢର କେତେଟା ଗୋଡ଼?
ପଚାର। ହଁ, ଷଣ୍ଢର ଦିଟା ଗୋଡ଼।
ଷଣ୍ଢର ଦିଟା ଗୋଡ଼।
ଆଉ ତୁ କଣ କହୁଛୁ ଷଣ୍ଢର ପାଞ୍ଚଟା ଗୋଡ଼? ଏଇ ଦେଖ, ଷଣ୍ଢ ଆସୁଛି, ଗଣ ତାର କେତେଟା ଗୋଡ଼।
ସେ ଷଣ୍ଢ ନୁହନ୍ତି, ସେ ତମ ବାପା ଇଆଡ଼କୁ ଆସୁଛନ୍ତି।
ମୋ ବାପା ଅଛି, ମୋ ବାପା ତ ଶ୍ରୀକ୍ଷେତ୍ରରେ ବସୁଛି। ଇଏ ମାରିବା ଷଣ୍ଢ ଏମିତି ଆସୁଛି।
ଇରେ ପିମ୍ପୁଡି, ମଦ ପିଇକିରି ମୋ ପାଖକୁ କାଠ କରି ଚାଲି ପାରୁନୁ।
ବାପା, ତମ 14 ପୁରୁଷ ଯାକ କଣ ଏମିତି ମଦୁଆ?
ଆରେ ମା, ହଠାତ୍ ସୁନ୍ଦର ପ୍ରଶ୍ନ କାହିଁକି ପଚାରିଲୁ?
କାହିଁ ପଚାରିଲି ମାନେ, ଆଗରୁ ଶୁଣିଥିଲି ତମେ କୁଆଡ଼େ ତମ ଗାଁରେ ଏମିତି ମଦ ପିଉଥିଲ ଯେ ଗାଁଟା ସାରା ଲୋକକୁ ପୁରା କାଠ କରି ପକଉଥିଲ। ତା ଛଡ଼ା ମୁଁ ମୋ ନିଜ ଆଖିରେ ତମ ପୁଅକୁ ଦେଖୁଛି, ତମ ପୁଅ ହଉଛି ଗୋଟେ ଘୋଡ଼ା ମଦୁଆ।
ନାଇଁଲୋ ମା, ମୋ ପୁଅ ପ୍ରତି ତୋର ଧାରଣା ଭୁଲ ହେଇଯାଇଛି। ସେଟା ପରିସ୍ଥିତିରେ ପଡ଼ିକିରି ମଦ ପିଉଛି।
ପରିସ୍ଥିତି? କି ପରିସ୍ଥିତି ମ?
ଜାଣିନୁ ମା, ତା ବାହାଘର ପୂର୍ବରୁ ତାଙ୍କ ଏରିଆର 16-17 ଖଣ୍ଡେ ଝିଅ ପ୍ରେମ କରୁଥିଲେ। ୟା ରୂପ କାନ୍ତି ଗୁଣ ଗାରିମା ଦେଖି ଗୋଟି ଗୋଟି ଛାଡ଼ି ଚାଲିଗଲେ। ପାଇଲାନି, ପଲିଥିନରେ ଆଶ୍ରା ନଉଛି।
ଦେବଦାସଟା ତ ଝିଅମାନେ ବେଟେ କରିକି ଚାଲିଗଲେ ବୋଲି ପଲିଥିନର ଆସରା ନିଆହେଇଛି। ଛି!
ଏ ପିମ୍ପୁଡ଼ି, ଇଏ କଣ ହଉଛି ଏ ଗାଁରେ? ସାଙ୍ଗସାଥିରେ ପଡି ମଦ ପିଇଲୁ ବୋଲି ସହରାଣୀ ପିଇସା ପିଇସି ଘରେ ରଖିଲି। ଚଣ୍ଡାଳ, ଏଠି ବି ପିଇଲୁ।
ବାପା, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି କରିବି ସତ୍ୟ ମୋ ନିଜର ଆଉ କାହାକୁ?
ଆଉ ନିଜର କରିବା କିଛି ଆବଶ୍ୟକ ନାହିଁ, ତମେ ଏମିତି ରୁହ, ମୁଁ ମୋ ବାପ ଘରକୁ ଚାଲିଲି।
ମା, ସେ ଭୁଲ କରେ ନା ମା, ତୁ ଚାଲିଗଲେ ମୋ ପୁଅଟା କାଠ ହେଇଯିବ।
ବହୁତ ଗପୁଛୁ ବେ, କାଠ ନା ପଥର ହେଇଯିବ। ଅନାନି, ମୋ ମୁଣ୍ଡରେ ଯେତିକିଟା ବାଳ ଅଛି, ମତେ ସେତିକିଟା ଝିଅ ବାହା ହେବେ ବୋଲି ଲାଇନ ମାରୁଛନ୍ତି।
ତୋ ବୋପାକୁ ବି ସେମିତି ଲାଇନ ମାରିଥିଲେ ବା, ଦେଖ ଅବସ୍ଥା।
ଏ କହୁ କହୁ କିଏ ଗୋଟେ ଫୋନ କଲାଣି। ଏ ଦେ, କହୁ କହୁ ମୋ ପୂର୍ବତନ ପ୍ରେମିକା ଦାନ୍ତୁରୀ ଫୋନ କରିଛି। ହ୍ୟାଲୋ ଦାନ୍ତୁରୀ, ତମେ କେମିତି ଅଛ? ହଁ, ବିଶ୍ୱାସ କରିବୁନି ଦାନ୍ତୁରୀ, ତୁ ଯେତେବେଳେ ମତେ କିସ୍ ଦଉ ମୁଁ ଭାବେ ମୋ ଗାଲକୁ ଯେ କେମିତି କୋଦାଳରେ ହାଣୁଛି। ହ୍ୟାଲୋ, ନା ନା, ମୁଁ ତୋତେ ଖରାପ କଥା କହିନି, ଦାନ୍ତ ଭାଙ୍ଗିବୁ କାହିଁକି? କିନ୍ତୁ କଥାରେ ଅଛି, ଦାନ୍ତ ଭାଙ୍ଗିଗଲେ ମୁହଁଟା ସିନା ଅସୁନ୍ଦର ଦେଖାଯିବ, ହେଲେ ତୁ ମନ ଖୋଲିକିରି ହସି ପାରିବୁନୁ ପରା। ହଁ ହଁ, ତୁ ତ ମତେ ବିଟ୍ରେ କରି ଚାଲିଗଲୁ ଡାର୍ଲିଂ।
ଶ୍ୱଶୁରଜୀ, ମୁଁ ଇଏ କଣ ସବୁ ଶୁଣୁଛି?
କଣ ମା, ତୁ କାହିଁ ମା ଏମିତି ହଉଛୁ କହିଲୁ? ଇଏ କତିକି କେହି ଗୋଟିଏ ପିଲା ଫୋନ କରନ୍ତିନି।
ହ୍ୟାଲୋ ଦାନ୍ତୁରୀ, ରଖିଲୁ ରଖିଲୁ, ତ ସାନ ଭଉଣୀ ଘୁମ କାହିଁ ଫୋନ କରୁଛି?
ନା ସବୁ ଶୁଣୁ।
ହ୍ୟାଲୋ ଘୁମ, ଆଲୋ ତୋ ବେଣ୍ଟ ହେମ ଅଛି? ଆଁ ଆଲୋ, ବେଣ୍ଟ ବୁଝିପାରୁନୁ? ହଜବେଣ୍ଡ, ହଜବେଣ୍ଡ ତୋ ଘଇତା, ବୁଝିପାରିଲୁ? ଅଛି କୋଉଠିକି ଯାଇଛି ଆଳୁ ଖୋଳିବାକୁ? କିଲୋ ଗୋଲା ଆଳୁ ନା ମାଟି ଆଳୁ? ହଁ ହଁ, ଆଉ ତୁ ତାକୁ କେମିତି ବାହାରିଲୁ କି ଜାଣି? ତୁ ତୋ ତ ବେଳା ଖରାପ। ହଉ, ତୁ ରଖ ରଖ।
ତୋ ସାଙ୍ଗ ମୁତୁରି କାହିଁ ଫୋନ କରୁଛି? ହ୍ୟାଲୋ ମୁତୁରି, ତମେ ଯଦି ମତେ ବାହା ନ ହବ, ମୁଁ ବାଲ୍ଟି ବିଷ ପିଇଦେବି। ମୁତୁରି, ତମେ ମୋ ହାର୍ଟ, ତମେ ମୋ କଲେଜା, ତମେ ମୋ କେରେ, ତମେ ମୋ ହୃଦୟ, ତମେ ମୋ
କାହିଁ ଘଣ୍ଟା ହେଲାଣି ଅଗିରାକୁ ବାଡ଼ ମାରୁଛି ଏରେ ମୂର୍ଖ। ବର୍ତ୍ତମାନ ଫୋନ ଆଇଲା, ନେ ନେ ନେ। ହଁ, ଏଇ ମୁଁ ତ ଅଭଦ୍ର ନେବେ କିଏ ସେ ମଦ ଫଦ କିଏ?
ଏଟା ଅଭଦ୍ର ଲାଗିଲା। ମୋବାଇଲ କାହିଁ ନଉନୁ? ହ୍ୟାଲୋ, ୟେସ୍, ପିମ୍ପୁଡ଼ି ପ୍ରସାଦ ଶିବଶଙ୍କର ବସନ୍ତ କୁମାର ପଟ୍ଟନାୟକ ସ୍ପିକିଂ।
ମୁଁ ତ ନାଁ ଦେଇଦେଲି ପିମ୍ପୁଡି, କୋଉ ଶଳା ଏତେ ନଗେଇଛି ତୋ?
ତୁ କେବେ ତୋ ତଳି ପେଟକୁ ମାରିଲି ଗୋଟେ ଗୋଇଠା, ଶଳା ତୁ କରାଟ ଫଟେଇଦେବି। Shut up! ଆଉ ତୁ ଅଭଦ୍ର ଲାଗିଲା। ତୁ କେବେ?
ପଇସା ଦେଇକି
ଇଏ ପୁଲିସ। କାଇଁ ତୁ କହୁନୁ, ତୁ କହୁନୁ? ନିଏ ନା। ହ୍ୟାଲୋ ସାର୍, ନମସ୍କାର ସାର୍। ଏକ୍ସକ୍ୟୁଜ୍ ମି ସାର୍। ସାର୍, ଭୁଲ ହେଇଗଲା ସାର୍, କେତେ ରଙ୍ଗ ନମ୍ବର ଆସୁଛି, ଆପଣ ପୁଲିସ ବାଲା ବୋଲି ମୁଁ ଜାଣିନଥିଲି ସାର୍। କ'ଣ କହିଲେ ସାର୍? ମୋ ପାଟି ଖନି ମାରି ଯାଉଛି। ନାଇଁ ସାର୍, ଥଣ୍ଡାରୁ ଜିଭରେ ତୁଣ୍ଡୁକା ହେଇଥିଲା ତ। ଆଜ୍ଞା, ସରି ସାର୍। କ'ଣ କହିଲେ? ମୋ ବାପା ସାର୍, ମୋ ବାପା ଉପରକୁ ପଳେଇଛି ଆଜ୍ଞା। କେମିତି ମଲେ ସାର୍? ମୋ ବାପା ଠିଆ ହେଇକିରି ମୁତୁଥିଲା, ତାକୁ ଗୋଟେ ପାଗଳା କୁକୁର କାମୁଡ଼ି ଦେଲା। ଆଜ୍ଞା ସାର୍, ସାର୍, କଟକ ବଡ଼ ମେଡ଼ିକାଲରେ ଅଛି ସାର୍। ସାର୍, ବର୍ତ୍ତମାନ ତ ଲକଡାଉନ ସମୟ, ଆଉ ତ କେହି ଆସିପାରିବେନି। 10 ଦିନ ଆପଣ କେବଳ ପୁଲିସ ବାଲା ଆସିବେ, ମୁଁ ମଟନ କରିକି ଦେବି। ଆଜ୍ଞା ସାର୍। ହଁ, ଡେଥ୍ ସାର୍ଟିଫିକେଟ୍ ତ ଆମେ ଦେଇ
ଭାଇ, ଏଇଟା ମୁଁ ମରିଗଲି କାହିଁ କହିଲୁ?
ବାପା, ତମେ ଏଠି ଅଛ କହିଦେଲେ ତମକୁ ବାନ୍ଧିକି ନେଇଥାନ୍ତା।
ଖାଲି ତମ ବାପାଙ୍କୁ ନୁହଁ, ତାପରେ ପୋଲିସ ମଧ୍ୟ ତମକୁ ବି ବାନ୍ଧିକି ନବ।
ମତେ ପୋଲିସ କେହି ବାନ୍ଧିବ? ମୋ ବାପାର ବହୁତ ଦୋଷ, ତାକୁ ବାନ୍ଧିବା ଦରକାର।
ତମକୁ ଏତେ ମନା କଲା ପରେ ତମେ ପୁଣି ଆଜି ମଦ ପିଇ ଦେଇକି ଚାଲି ଆସିଛ।
ମାଇକିନା ପେଲି ଦଉଛୁ କଣ?
କେତେ ଥର ଏମିତି ମୋ ଦେହ ମୁଣ୍ଡରେ ହାତ ରଖି କହିବ ମଦ ପିଇବନି ବୋଲି?
ନା, ତୋ ଦ୍ୱାରା ନୁହଁ ବୋଉଲୋ, ତୋ ବର୍ଷିକିଆ ଯାଇଛି। ତୋ ମୁଣ୍ଡ ଉପରେ ହାତ ରଖି କହୁଛି ବୋଉ, ମୁଁ କେବେ ବି ଡ୍ରିଙ୍କସ୍ କରିବିନି ବୋଉ। ମଦ ନ ପିଇଲେ ମୋ ଦେହ ଥରୁଛି, ଝାଡ଼ା ବି ହଉନି ବୋଉ, ମୁଁ କେବେ ବି ଡ୍ରିଙ୍କସ୍। ବାପା, ବାପା, ଏମିତି ହଲୁଛ କାହିଁ ବାପା?
ତମକୁ ଦେଖିକି।
ମୋ ଚନ୍ଦା ବାପାର ଚନ୍ଦା ମୁଣ୍ଡ ଛୁଇଁ କହୁଛି, ମୁଁ କେବେ ବି ଡ୍ରିଙ୍କସ୍ କରିବିନି। ବାପା, ତମେ କାଠ ହେଇଗଲ ନା କଣ? ହାତ ହେଇଗଲ ନା କଣ? ଟଙ୍କା ଦିଅ, ମୁଁ ମାଲ ପିଇବି। ବାବା, ଟଙ୍କା ଦିଅ। ବାବା, ଟଙ୍କା ଦିଅ।